ଆଜିଠୁ ପୁଣି ଥରେ ପର୍ଯ୍ୟଟକଙ୍କ ଲାଗି ଖୋଲିଲା ଖଣ୍ଡାଧାର ଜଳପ୍ରପାତ। ହେଲେ ଏବେ ସେଠାରେ ଭୋଜିଭାତ କରିବାକୁ ମନା କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଥିବା ଏହି ବୃହତ୍ତମ ଜଳପ୍ରପାତକୁ ଆଜିଠାରୁ ପର୍ଯ୍ୟଟକମାନେ ବୁଲି ଯାଇପାରିବେ। ତେବେ କୋଭିଡ ଦୃଷ୍ଟିରୁ ଭୋଜିଭାତ ଉପରେ କଟକଣା ଲଗାଯାଇଛି। ବଣାଇ ଡିଏଫ୍ଓ କହିଛନ୍ତି, ପର୍ଯ୍ୟଟକମାନଙ୍କ ଉପରେ ନଜର ରଖାଯିବ, କାହାକୁ ବି ଏହି ଅଞ୍ଚଳରେ ଭୋଜିଭାତ କରିବାକୁ ଦିଆଯିବନି। ଅର୍ଥାତ୍ ପିକନିକ୍ କରିବାକୁ ଯାଇପାରିବେ, କିନ୍ତୁ ସେଠି ଅଧିକ ସମୟ ରହିପାରିବେନି। ସେଟା ପୂର୍ବ ଭଳି ଏଠାରେ ପର୍ଯ୍ୟଟକଙ୍କ ପ୍ରବେଶ ଓ ଗାଡ଼ି ପାଇଁ ଫି ରହିବ। କରୋନା ପାଇଁ ଦୀର୍ଘ ମାସ ହେବ ଜଳପ୍ରପାତ ବନ୍ଦ ରହିଥିଲା। ଏବେ କରୋନା ପ୍ରକୋପ ସାମାନ୍ୟ କମିବା ପରେ ଧୀରେ ଧୀରେ ପର୍ଯ୍ୟଟକ ସ୍ଥଳଗୁଡ଼ିକୁ ଖୋଲାଯାଉଛି। ପର୍ଯ୍ୟଟନ ସ୍ଥଳରେ କୋଭିଡ ଗାଇଡଲାଇନ୍ ପାଳନ ଉପରେ ଗୁରୁତ୍ୱ ଦିଆଯାଉଛି। ଖଣ୍ଡାଧାର ଜଳପ୍ରପାତ ଆଜି ଖୋଲିବ ଏବଂ ଖୋଲିବା ପରେ କ'ଣ କ'ଣ ନିୟମ ରହିବ, ସାଧାରଣତଃ କେଉଁ ନିୟମକୁ ମାନି ପର୍ଯ୍ୟଟକମାନେ ଏଇ ପର୍ଯ୍ୟଟନ ସ୍ଥଳୀକୁ ବୁଲିବାକୁ ଯିବେ, ସେମାନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ଚୌଧୁରୀ। ରଞ୍ଜିତ, କେଉଁ କେଉଁ ଗାଇଡଲାଇନ୍କୁ ପାଳିବାକୁ ପଡ଼ିବ ପର୍ଯ୍ୟଟକଙ୍କୁ ଏବଂ ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି 9 ମାସ ପରେ ଯେହେତୁ ଖୋଲୁଛି ଖଣ୍ଡାଧାର ଜଳପ୍ରପାତ?
ହଁ, ଦେଖନ୍ତୁ ପ୍ରଶାନ୍ତଜୀ, ଦୀର୍ଘ ମାସ ହେଇଗଲା ବିଭିନ୍ନ ଜଳପ୍ରପାତ, ରାଜ୍ୟରେ ଯୋଉ ଜଳପ୍ରପାତ ଅଛି ସେମାନେ ସବୁ ବନ୍ଦ ହେଇ ପଡିଥିଲା। ତାପରେ ଧୀରେ ଧୀରେ ରାଜ୍ୟ ସରକାର କୋଭିଡ ଆଇନ ଅନୁସାରେ ଖୋଲିଛନ୍ତି, କିନ୍ତୁ ଖଣ୍ଡାଧାର ଜଳପ୍ରପାତ ଯୋଉଟା ଅଛି ବଣେଇ, ସୁନ୍ଦରଗଡ଼ ଜିଲ୍ଲା ବଣେଇର ଅଞ୍ଚଳରେ, ସେ ଖୋଲି ନଥିଲା। ଯାହାଫଳରେ ସମସ୍ତଙ୍କର ଦାବି ଥିଲା ଯେ ଆମ ଖଣ୍ଡାଧାର ଖୋଲୁ। କିଛି ପର୍ଯ୍ୟଟକ ଜାଣି ନ ପାରିକି ଆସୁଥିଲେ, ପୁଣି ବିରକ୍ତ ହେଇକି ଫେରିକି ଯାଉଥିଲେ। ଆମକୁ ବି ଚାପ ପକାଉଥିଲେ, ଆଜ୍ଞା ସବୁ ତ ଖୋଲିଲାଣି, କାହିଁ ଖୋଲୁନି? ତାପରେ ଏ ନେଇକି ଆମେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଡିଏଫଓଙ୍କ ସାଙ୍ଗରେ ଡିସ୍କସନ କଲା ପରେ ସେ କହିଛନ୍ତି ଆମେ ଜଣେଇବୁ, ଜଣାଇଲା ପରେ ଆମେ ଯାହା ଖୋଲା। ଯାହା ହଉ, ଦୀର୍ଘ ଦିନଙ୍କର ଯୋଉ ପର୍ଯ୍ୟଟକଙ୍କର ଗୋଟେ ଚିନ୍ତା, କେବେ ଖୋଲିବ କେବେ ଖୋଲିବ, ସେମାନେ ପରିବାର ନେଇକି ସେମାନେ ବୁଲାବୁଲି କରିକି ଆସିବେ କି ଭୋଜିଭାତ କରିକି ଆସିବେ, ଯାହା ହଉ ସେଇଟା ଶେଷରେ ସମାପ୍ତ ହେଇଛି। ଆଜିଠୁ ଖଣ୍ଡାଧାର ଜଳପ୍ରପାତ ଖୋଲିଛି, କିନ୍ତୁ ଯୋଉ କୋଭିଡ ଗାଇଡଲାଇନ ଅନୁସାରେ ଏଠି ଖାଲି ଯୋଉମାନେ ପର୍ଯ୍ୟଟକ ଆସିବେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ, ସେମାନେ ବୁଲିବାକୁ ଆସିବେ, କିନ୍ତୁ ଭୋଜି ଭାତ କରିବାକୁ ମନା କରାଯାଇଛି। କାରଣ କୋଭିଡ ଅନୁସାରେ ଯୋଉ ଗ୍ୟାଦରିଂ ହେବ, ସେମାନେ ପୁଣି ସେ ମିଳାମିଶା ହେବେ, ପୁଣି ସଂକ୍ରମଣ ବଢିପାରେ। ସେଇ ଦୃଷ୍ଟିରୁ
ରଞ୍ଜିତ, ଗୋଟେ ତଥ୍ୟକୁ କ୍ଲିୟର କରିହବ କି, ଗୋଟେ ସନ୍ଦେହକୁ ଦୂର କରିହବ, ଦ୍ୱନ୍ଦ୍ୱ ଯାହା ହଉଛି, ପର୍ଯ୍ୟଟକ ଆସିବେ, କେବଳ ବୁଲିବେ ଏବଂ ଅଳ୍ପ ସମୟ ପାଇଁ ରହି ସେଠୁ ଯିବେ, ଏଇ ପ୍ରକାର ହିଁ ନିୟମ ହେଇଛି?
ଅଳ୍ପ ସମୟ ନାହିଁ, ସେମାନେ ତାଙ୍କର ଯୋଉ ଆପଣଙ୍କର ଏଣ୍ଟ୍ରି ଫିସ୍ ଯୋଉଗୁଟା ଆଗରୁ ସେ ଗାଡି ଧରିକି ଆସିବେ, ଏଣ୍ଟ୍ରି କରିବେ, ତାଙ୍କର ଯୋଉ ଗାଇଡଲାଇନ ଅଛି ସେଇଟା ସେ ଫିସ୍ କରିକି ଭିତରକୁ ଯିବେ। ସେମାନେ ବୁଲାବୁଲି ତାଙ୍କର ଯେତେ ସମୟ ରହିବେ ବୁଲି ବୁଲା କରି ଆସିବେ, କିନ୍ତୁ ଯୋଉ ଭୋଜି ଭାତ କରିବାକୁ ସେମାନେ ମନା କରାଯାଇଛି। କାରଣ ଭୋଜି ଭାତ କଲେ ପୁଣି ଗ୍ୟାଦରିଂ ହେବ, ସଂକ୍ରମଣ ବଢିବ। ଏଇ ଦୃଷ୍ଟିରୁ ରଖି ପ୍ରଶାସନ ବା ଡିଏଫଓ ଏଇ ସୂଚନା ଦେଇଛନ୍ତି ଯେ କୋଭିଡ କଟକଣା ଅନୁସାରେ ଆମର ପର୍ଯ୍ୟଟନ ଖୋଲାଯିବ, କିନ୍ତୁ ଭୋଜି ଭାତକୁ ମନା କରାଯାଇଛି।
ନିଶ୍ଚିତ ଭାବରେ ସାମାଜିକ ଦୂରତାକୁ ପାଳନ କରାଯିବ, କିପରି ଭାବରେ ଭିଡ଼ ନ ବଢ଼ିବ ସେ ନେଇ ପ୍ରଶାସନ ପକ୍ଷରୁ, ସୁନ୍ଦରଗଡ଼ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି ଏବଂ ଲକଡାଉନ ହଟିବା ପରେ ଦୀର୍ଘ 9 ମାସ ପରେ ଆଜିଠାରୁ ଖଣ୍ଡାଧାର ଜଳପ୍ରପାତ ଖୋଲୁଛି। ଏ ନେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ରଞ୍ଜିତ ଚୌଧୁରୀ। ଅନେକ ଅନେକ ଧନ୍ୟବାଦ।